अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ଧୋକା ଦେଲ, ଭୁଲ ତମର ନୁହେଁ ଶକ୍ତି, ବରଂ ମୁଁ ତମକୁ ସେଥିପାଇଁ ସୁଯୋଗ ଦେଲି, ଭୁଲ ମୋର। କିନ୍ତୁ ଏବେ ମୁଁ ତମକୁ ଆଉ ସୁଯୋଗ ଦେବିନି। ତମେ ଦେଇଥିବା ପ୍ରତ୍ୟେକଟି ଯନ୍ତ୍ରଣା ମୋ ଉପରେ ଋଣ ହେଇକି ବଢ଼ୁଛି ଶକ୍ତି। ଏବେ ମୁଁ ତମକୁ ତାର ସୁଧ ମୂଳ ସହିତ ଯନ୍ତ୍ରଣା ଦେଇ ତମର ସବୁ ଋଣ ଶୁଝିଦେବି। ଇଏ ମୋ ଶପଥ ଶକ୍ତି, ଏ ଶିବ ବଳିୟାର ସିଂର ଶପଥ।
ପିଲାମାନେ, ଗୀତାରେ ଗୋଟେ ଶ୍ଲୋକ ଲେଖା ହେଇଛି, କର୍ମଣେ ବାଧିକାରସ୍ତେ ମା ଫଳେଷୁ କଦାଚନ।
ପିଲାମାନଙ୍କୁ ସଂସ୍କୃତରେ ଶ୍ଲୋକ ଶୁଣେଇଦେଲେ ସେ ଶ୍ଲୋକ କେବଳ ଶ୍ଲୋକ ହେଇକି ରହିଯିବ, କୌଣସି କାମରେ ଲାଗିବ।
କର୍ମ କରିଚାଲ, କିନ୍ତୁ ଫଳକୁ ଆଶା କରନି। ଆମେମାନେ ଆମ କର୍ମ କରିଦେଲେ, ଫଳକୁ ଆଶା ରଖିବା କିଛି ଦରକାର।
ପୁଣି ଗୋଟେ ନୂଆ ରଙ୍ଗ, ପୁଣି ଗୋଟେ ନୂଆ ଚେହେରା। ଯେତେବେଳେ ଭାବୁଛି ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଗଲି ବୋଲି, ସାଙ୍ଗେ ସାଙ୍ଗେ ତମେ ତମର ରୂପ ବଦଳାଇ ଦେଉଛ।
ତମେ ତ ଏମିତି କଥା କହୁଛ ଯେମିତି ତମେ ମତେ।
ତମେ ନୁହଁ, ନିଜଠାରୁ ବଡ଼କୁ।
ତମେ ନୁହଁ, ଆପଣ ବୋଲି କୁହାଯାଏ।
ଆପଣ ଆପଣ କୁହାଯାଏ। ଏଇଟା ଆମର ପ୍ରଥମ ଦେଖା ନୁହଁ କି ଶେଷ ଦେଖା ବି ନୁହଁ।
ମାନେ?
ମାନେ ତମର ମୋର ଆଗକୁ ପୁଣି ଥରେ ଦେଖା ହବ, ନିଶ୍ଚୟ ଦେଖା ହବ।
କେବେ ବି ନୁହଁ। ତମ ସାଙ୍ଗରେ ମୁଁ ଆଉ କେବେ ବି ଦେଖା କରିବାକୁ ଚାହୁଁନି।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରି ଆସେ ତୋରି ପାଖରେ। ମିତରେ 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 ଏମିତି ତୁ ରହି।
ଦେଖା ହବ, ନିଶ୍ଚୟ ଦେଖା ହବ।
ଆଉ 6 ଦିନ ପରେ ମୁଁ ଲଣ୍ଡନ ଚାଲି ଯାଉଛି। ତାପରେ ତମ ସହିତ ମୋର ଆଉ କେବେ ବି ଦେଖା ହବନି। ଏଇଟା ହିଁ ପ୍ରକୃତ ସତ।
ମ୍ୟାଡ଼ାମ, ସତର ଅନେକ ଚେହେରା ଥାଏ, ଠିକ୍ ତମ ଭଳି।
ଇଏ ତ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଥିଲା ଯେମିତି ଇଏ ମୋତେ ପର୍ସନାଲି ଜାଣିଛି। କିଏ ଇଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।